ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଖୁବ୍ ଜଲ୍ଦି ଆପଣଙ୍କୁ କହି ରଖୁଛୁ ଯେ ତୃତୀୟ ବିଶ୍ୱଯୁଦ୍ଧ। ଆଉ ପରବର୍ତ୍ତୀ ଷ୍ଟେପ୍ରେ ଆମେ ରଖିବା ଆଗାମୀ ଭିଡ଼ିଓରେ, ଜଲ୍ଦି ମାଡ଼ି ଆସିବ ଛତିଆକୁ ସମୁଦ୍ର। ଆପଣଙ୍କୁ ଗୋଟିଏ ଭିଡ଼ିଓ ବନେଇଥିଲୁ, ଆମେ କହିଥିଲୁ ବାର ବାର ସମୁଦ୍ର କୂଳ ଲଙ୍ଘନ କରିବ 2024 ମସିହାରେ। ଆପଣମାନେ ଦେଖନ୍ତୁ, ଡେଫିନାଇଟଲି କଥା ସତ ହେଇକି ରହିଲା ଆଉ 100% ସିଓର ହେଇକି, 90%, 100% ସିଓର ହେଇକି ରହିଲା, ସମୁଦ୍ର କୂଳ ଲଙ୍ଘନ କରୁଛି। 50 ମିଟର ଖାଇଗଲାଣି ଜଗତସିଂହପୁର ଏରିଆ। ଆଉ ଭ୍ୟୁ ଟାୱାର ମଧ୍ୟ ବସା ହେଇଥିଲା, ତାକୁ ମଧ୍ୟ ଧ୍ୱଂସସ୍ତୂପରେ ପରିଣତ କଲାଣି ବଙ୍ଗୋପସାଗର ବା ସମୁଦ୍ର। କୁହାଯାଇଥିଲା, 100% କଥା ସତ ହେଇକି ରହିଲା। ଆଉ କୁହାଯାଇଥିଲା ଭୟାନକ ଭୂସ୍ଖଳନ, ଭୟାନକ ଲ୍ୟାଣ୍ଡସ୍ଲାଇଡ୍ 2013 ମସିହା ଭଳି ପରିସ୍ଥିତି ସୃଷ୍ଟି କରିବ। ଆପଣ ଦେଖନ୍ତୁ କେରଳରେ ପରିସ୍ଥିତି କ'ଣ ହେଲା। ବର୍ତ୍ତମାନ 149 ଟପିଲାଣି ମୃତ୍ୟୁ ସଂଖ୍ୟା, ଆହୁରି ଶତାଧିକ ଲୋକ ଫସି ହେଇଥିବା ସୂଚନା ମଧ୍ୟ ମିଳୁଛି। ଆଉ ବାଧକ ସାଜୁଛି ମଧ୍ୟ ବର୍ଷା। ଲଗାତାର ଏ ଘଟଣା ଦେଖିବ। ଆଉ କୁହାଯାଇଥିଲା, ଆପଣମାନଙ୍କୁ କୁହାଯାଇଥିଲା ଯେ ଭାରତ ପାକିସ୍ତାନ ବର୍ଡ଼ରରେ ହଲଚଲ ସ୍ଥିତି ସୃଷ୍ଟି ହେବ। ଆପଣମାନଙ୍କୁ ଏକଥା ମଧ୍ୟ କହିଯାଉଛୁ, ରାଜସ୍ଥାନ, ଜାମ୍ମୁ କାଶ୍ମୀର, ଅରୁଣାଚଳ ପ୍ରଦେଶ, ଆପଣମାନଙ୍କୁ କହି ରଖୁଛୁ ଗୁଜରାଟ, ଏସବୁ ତଟୀୟ ଇଲାକାକୁ ପୁରାପୁରି ସାବଧାନ ରହିବାକୁ ପଡ଼ିବ। ଭାରତୀୟ ସୋଲଜରକୁ ଯେକୌଣସି ମୁହୂର୍ତ୍ତରେ ଆଟାକ୍ ହେଇପାରେ, ଟେରାରିଷ୍ଟ ଆଟାକ୍। ପୁଣି ଥରେ କହିବ, ରାଜସ୍ଥାନ, ଗୁଜରାଟ, ଜାମ୍ମୁ କାଶ୍ମୀର ଏ ତିନୋଟି ଷ୍ଟେପ୍କୁ ପୁରାପୁରି ଭାବେ ଆଲର୍ଟ ରହିବାକୁ ପଡ଼ିବ। ଆପଣ ଦେଖିବେ, ନ୍ୟୁଜ୍ ମାଧ୍ୟମରେ ଶୁଣିବେ। ଆଉ କୁହାଯାଇଥିଲା ଟ୍ରେନ୍ ଆକ୍ସିଡେଣ୍ଟ, ଆପଣମାନେ ଦେଖିଲେ ଟ୍ରେନ୍ ଆକ୍ସିଡେଣ୍ଟ ହେଲା। ଲଗାତାର ଯାହା କୁହାଯାଇଥିଲା, ଆଗକୁ ମଧ୍ୟ ସେଇଭଳି ତୀବ୍ର ଆକ୍ସିଡେଣ୍ଟ ବଢ଼ିବ। ଆଉ ପ୍ରଥମ କି ପ୍ରସଙ୍ଗଟି ରଖିଛୁ ତୃତୀୟ ବିଶ୍ୱଯୁଦ୍ଧ। ପ୍ରଥମେ ଆମେ ହାମାସ କତିକି ଯିବା। ଇସ୍ରାଏଲ ଯେତେବେଳେ ହାମଲା କଲା, କାହା ଉପରେ? ହାମାସ ଉପରେ ହାମଲା କଲା। କିନ୍ତୁ ବର୍ତ୍ତମାନ ହାମାସକୁ ଛାଡ଼ିକି, ବର୍ତ୍ତମାନ ହାମାସ ଉପରେ ତ ଆଟାକ୍ ହେଉଛି, ହାମାସକୁ ଛାଡ଼ିକି ବର୍ତ୍ତମାନ କ'ଣ ହେଲା? ଲେବାନନ ଉପରେ ହାମଲା କଲା। ଲେବାନନ ପରେ ବର୍ତ୍ତମାନ ସିରିଆ ଉପରେ ହାମଲା କଲା। ହାମଲା ପରେ ପୁଣି ଓମେନ୍ ଉପରେ ଆଟାକ୍ କଲାଣି କିଏ? ଇସ୍ରାଏଲ। ଯେତେବେଳେ ସିଏ ଚାରୋଟି ଦେଶ ଏକତ୍ର ହୋଇଯିବେ, ଇସ୍ରାଏଲର ନାମ ନିଶାନ ମାଟିରେ ମିଶିଯିବ, ଅର୍ଥାତ୍ ଇସ୍ରାଏଲ ଧୂଳିସାତ ହେଇଯିବ। ଆପଣମାନେ ଦେଖନ୍ତୁ, ଧୀରେ ଧୀରେ ଯୁଦ୍ଧର ତୀବ୍ରତା କୁହାଯାଇଥିଲା ବଢ଼ିବ ଆଉ ଖୁବ୍ ଜଲ୍ଦି ତାଇୱାନ ଉପରେ ଚୀନ ମଧ୍ୟ ହାମଲା କରିବ। ଆଉ ଆପଣ ଦେଖନ୍ତୁ, ଭାରତ ସୀମାରେ ବର୍ତ୍ତମାନ କାର୍ଗିଲ ଭଳି ପରିସ୍ଥିତି ହେଇଗଲାଣି। ଡେଲି ପର ଡେ କୁହାଯାଇଥିଲା ଆତଙ୍କବାଦୀ ବା ଟେରାରିଷ୍ଟ ଆଟାକ୍ ବଢ଼ିବ। ଆପଣମାନେ ଦେଖନ୍ତୁ, ଦ୍ରୁତ ଗତିରେ ବଢ଼ୁଛି ଘଟଣାଟା, ଦ୍ରୁତ ଗତିରେ ବଢ଼ୁଛି। 100% କଥା ସତ ହେଇକି ରହିଲା। କୌଣସି ଖାମଖିଆଲି ନିଅନ୍ତୁ ନାହିଁ, କଥାକୁ ସଚେତନ କରିବା ପାଇଁ କୁହାଯାଉଛି। ଏବଂ ଅନେକ ଜାଗାରେ ଦେଖିବେ ଏଥର ସୁନାମି ହେବ। ଆଉ କୁହାଯାଇଥିଲା ନା ଜୁନ୍ ଜୁଲାଇରେ ଡେଫିସିଟ୍ ରେନଫଲ୍ ହେବ, ପ୍ରବଳ ବର୍ଷା ହେଉଛି, ପ୍ରବଳ ବର୍ଷା ହେଉଛି। କାହିଁ କୁହାଯାଇଥିଲା କେଉଁଠି ବର୍ଷା ତ କେଉଁଠି ମରୁଡ଼ି, ତ କେଉଁଠି ଭୂକମ୍ପ, କେଉଁଠି ସୁନାମି ଏ ବର୍ଷ ଦେଖିବାକୁ ପଡ଼ିବ। ଅଥଚ ମୌସୁମୀର ବ୍ୟାପକ ପରିବର୍ତ୍ତନ ଦେଖିବାକୁ ପଡ଼ିବ। ଆପଣମାନେ ଦେଖନ୍ତୁ, ପରିବର୍ତ୍ତନ ଦେଖିବାକୁ ମିଳୁଛି କି ନାହିଁ ଆପଣ କୁହନ୍ତୁ। ଆପଣ ଦେଖନ୍ତୁ, ଭୟାନକ ପ୍ରକାର ପ୍ରକୃତି ରଚିବ। ଆପଣ ଦେଖନ୍ତୁ, ପ୍ରାଇମ୍ ମିନିଷ୍ଟର ଯେ ପ୍ରଧାନମନ୍ତ୍ରୀକୁ ସୁରକ୍ଷା କିଏ ଦିଏ? କିଏ ଦିଏ ସୁରକ୍ଷା? ମା ତାଙ୍କ ପାଖରେ ଯେଉଁ ସିକ୍ୟୁରିଟି ଗାର୍ଡ ଅଛନ୍ତି ତାଙ୍କୁ ହିଁ ସୁରକ୍ଷା ଦିଏ ବା ସୁରକ୍ଷା କରିଡର ଭିତରେ ପ୍ରଧାନମନ୍ତ୍ରୀ ଛଅ ତାଖିଆ କରିଡରରେ ରୁହନ୍ତି। କିନ୍ତୁ ଭଗବାନଙ୍କୁ ସୁରକ୍ଷା କିଏ ଦିଏ? ଭଗବାନଙ୍କୁ ସୁରକ୍ଷା ଦିଏ ପ୍ରକୃତି। ଅଥଚ ଯେତେବେଳେ ଧର୍ମ ଉପରେ ପାପର ଭାରା ବଢ଼ିଯିବ, ସେତେବେଳେ ପ୍ରକୃତି ରଚିବ ପ୍ରଳୟର ତାଣ୍ଡବ। ଅଥଚ ଧର୍ମ ଯେତେବେଳେ ଲୋପ ପାଇ ଆସିବ, ସେତେବେଳେ ପ୍ରକୃତି ପୁଣି ଥରେ ଧର୍ମକୁ ଫେରାଇ ଆଣିବା ପାଇଁ ଚେଷ୍ଟା କରିବ। ଆଉ ଏ ବିଶ୍ୱରେ କେତେ ଜନସଂଖ୍ୟା ରହିବ, କ'ଣ କରିବ, ସେଟା ପ୍ରକୃତି ହିଁ ଡିସାଇଡ଼୍ କରିବ। ବିଶ୍ୱରେ କେତେ ଲୋକ ମରିବେ, କେତେ ଲୋକ ରହିବେ, ଏହା ହିଁ ପ୍ରକୃତି ଡିସାଇଡ଼୍ କରିବ। ଆମେ ଖରାପ କର୍ମ କରିବା, ଆମେ ଭଗବାନଙ୍କୁ ଦାୟୀ କରିବା, ପ୍ରଭୁ ଆମକୁ ମୁକ୍ତି ଦିଅ, ପ୍ରଭୁ କାହିଁକି ଆମ ଜୀବନ ନେଇଗଲ, ପ୍ରଭୁ ଆମକୁ କାହିଁକି ଭବସାଗରରେ ବୁଡ଼େଇଦେଲ। କିନ୍ତୁ ଆମେ କରିଥିବା କର୍ମକୁ ଆମେ ଭାବନ୍ତିନି, ଆମେ କହନ୍ତି ଭଗବାନ ଆମକୁ ଦୁଃଖ ଦେଲେ। ସେ ଭଗବାନ କେବେ କାହାକୁ ଦୁଃଖ ଦିଅନ୍ତି? ଭଗବାନ ପରମ ସୁଖ, ସବୁବେଳେ ସଦା ସର୍ବଦା ହସୁଥାନ୍ତି। ଆପଣଙ୍କୁ ଏକଥା ମଧ୍ୟ କହିବା ପାଇଁ ଚାହୁଁଛୁ, କୁହାଯାଇଛି କେହି କାହାକୁ ମାରିବେ ନାହିଁ, କେବଳ ନିଜ ଅସ୍ତ୍ରରେ ନିଜେ ମରିବ। ବର୍ତ୍ତମାନ ଆଗେ ମୌସୁମୀ ଡିପାର୍ଟମେଣ୍ଟ ଆପଣ ଦେଖନ୍ତୁ କହିସାରିଲାଣି, ଆଗୁଆ ଆଡ଼ଭାନ୍ସ ପାଣିପାଗ ପ୍ରେଡିକ୍ସନ୍ କହିବା ଭୁଲ ହୋଇଯାଉଛି। ଅଥଚ କେଉଁଠି ପ୍ରବଳ ବର୍ଷା ହେଇଯାଉଛି, କେଉଁଠି ବିଲକୁଲ ନାହିଁ। ଆଗୁଆ ପ୍ରେଡିକ୍ସନ୍ ଏବେ ଧୀରେ ଧୀରେ ଭୁଲ ପ୍ରମାଣିତ ହେବାକୁ ଲାଗିଲାଣି। ଆପଣମାନେ ଦେଖନ୍ତୁ ଜଳବାୟୁ ପରିବର୍ତ୍ତନ କିଭଳି ଭାବେ ପରିସ୍ଥିତି। ଆପଣଙ୍କୁ କୁହାଯାଇଛି, ଲଗାତାର ଆପଣଙ୍କୁ କଣ୍ଟିନ୍ୟୁ କୁହାଯାଉଛି ଯେ ଭୟାନକ ପରିସ୍ଥିତି ଆଗକୁ ଆସୁଛି। ଏ 6 ମାସ ଅତ୍ୟନ୍ତ କ୍ରିଟିକାଲ ରହିବାକୁ ପଡ଼ିବ। 2024 very difficult situation up to the very critical. ଆପଣମାନଙ୍କୁ କହି ରଖୁଛୁ, ବାର ବାର ଆମେ କହିସାରିଛୁ, ଭିଡ଼ିଓ ପ୍ରସ୍ତୁତ କରିଦେଇଛୁ। ଫାୟାର ଏଲିମେଣ୍ଟ ଆକ୍ଟିଭ ରହିଛି, ନିଆଁ ଲାଗିବ। ୱାଟର ଏଲିମେଣ୍ଟ ଆକ୍ଟିଭ ରହିଛି, ପ୍ରବଳ ବର୍ଷା, ବିତ୍ପାତ, ଭୂସ୍ଖଳନ ଆଉ ଲ୍ୟାଣ୍ଡସ୍ଲାଇଡ୍ ଦେଖାଦେବ। ଏୟାର ଏଲିମେଣ୍ଟ ଆକ୍ଟିଭ ରହିଛି, ଆକାଶ ପଥ ଏବଂ ସ୍ଥଳପଥରେ ଦୁର୍ଘଟଣାଗ୍ରସ୍ତ ହେବେ ପ୍ରଚଣ୍ଡ ପ୍ରକାର। ଆପଣ ଆର୍ଥ ଏଲିମେଣ୍ଟ ଆକ୍ଟିଭ ରହିଛି, ଜାଗା ଜାଗା ଭୂକମ୍ପ ହେବା ସହିତ ସୁନାମି ଆସିବ। ଚାରୋଟି ଜିନିଷ ବର୍ତ୍ତମାନ ଆକ୍ଟିଭ ଅବସ୍ଥାରେ ରହିଛି ଆଉ ଆକ୍ଟିଭ ଅବସ୍ଥାରେ ରହିବେ, ଆଗକୁ ପ୍ରଚଣ୍ଡ ଆକ୍ଟିଭ ଅବସ୍ଥାରେ ରହିବେ। ଲଗାତାର କହି ଆଗକୁ ସୂର୍ଯ୍ୟପରାଗ ଆସୁଛି, ଆପଣ ଦେଖନ୍ତୁ କ'ଣ ହେଉଛି। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।